ଗୁଣମଣି ଆହେ ଗୁଣମଣି, ଯେଉଁ ଗୁଣ ଦେଇ ଯାଇଛ ଜୀବନେ, ଯେଉଁ ଗୁଣ ଦେଇ ଯାଇଛ ଜୀବନେ, ମଲା ଯାଏ ହେଉଥିବି ଗୁଣୀ। ଗୁଣମଣି ଆହେ ଗୁଣମଣି, ଗୁଣମଣି ଆହେ ଗୁଣମଣି।
ଓଁ ଶ୍ରୀ ଗୁରୁଦେବାୟ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପଦ୍ମପାଦ ପୀଠରେ ଶତକୋଟି ସହସ୍ର କୋଟି ଭକ୍ତିପୂତ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ବିଶ୍ୱର ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ବ୍ରହ୍ମ ଜିଜ୍ଞାସକୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱର। ଇଏ ହେଉଛି ଗୋଟେ ଅନୁଭୂତି ସମ୍ପୂର୍ଣ୍ଣ କଥା। ସତ କହିବି ନା ମିଛ କହିବି ନା ଅଙ୍ଗେ ଲିଭା କଥା କାହାକୁ କହିବି? ଯାହା ମୁଁ ଦେଖିଛି ତାହା ମୋ ପାଇଁ ସତ୍ୟ। ଯାହା ଆପଣମାନଙ୍କୁ କହିବି, ଆପଣମାନେ ଯାହା ଦେଖିନାହାନ୍ତି ତାହା ମିଥ୍ୟା। ଯେତେବେଳେ ମୁଁ ଡେଲି ମାର୍କେଟ ରାସପୂଜା କମିଟି କେଉଁଝରରେ ମୋର ଗୋଟିଏ ଦୋକାନ ଥାଏ, ସବୁ ସମୟ ପରେ ଦୋକାନ ମୁଁ ଖୋଲେ। ସେତେବେଳେ ହଠାତ୍ ଜଣେ ବ୍ୟକ୍ତି ଆସି ମୋତେ କହିଲେ ଯେ ଠାକୁରେ ଆସିଛନ୍ତି ଆଉ ମାହାଙ୍ଗାରେ। ସେ ଭାଇ ଜଣକ ହେଲେ ମୁନା ଭାଇ। ତାଙ୍କ ସହିତ ବହୁ ଦିନର ସମ୍ପର୍କ ଥିଲା। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ଭାଇ, ତମେ କେମିତି ଜାଣିଲ ଠାକୁର ଏମିତି ଏମିତି ଆସିଛନ୍ତି? ସିଏ ସେତେବେଳେ ମୋତେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଠାକୁରଙ୍କର ଦେଖେଇଥିଲେ। ସିଏ କହିଲେ, ଚାଲ, ତମକୁ ଗୋଟେ ଜାଗାକୁ ନେଇଯିବି, ସେଇଠି ତମେ ଜାଣିପାରିବ ସେ ଠାକୁରେ ଆସିଛନ୍ତି ଭାଇ। ମୁଁ ହଠାତ୍ ଯେତେବେଳେ ମୁନା ଭାଇ ଡାକିଲେ, ମୁଁ ସନ୍ଧ୍ୟାବେଳକୁ ତାଙ୍କୁ ସମୟ ଦେଲି ଏବଂ ସନ୍ଧ୍ୟାବେଳେ ମୁନା ଭାଇଙ୍କ ସହିତ ଚାଲି ଚାଲି ମୁଚମନ ହାଇସ୍କୁଲ ପୂର୍ବରୁ ଗୋଟିଏ ଘର ଥାଏ, ସେଇଠି ମୋତେ ପ୍ରବେଶ କରାଇଲେ। ସେ ଭାଇ ଜଣ କହିଲେ ରବ ଭାଇ। ସିଏ ମୋତେ ପ୍ରଥମ ଠାକୁରଙ୍କ କଥା କହିଲେ ମୁନା ଭାଇଙ୍କ ପାଇଁ। ମୋର ଯେଉଁ ଅନୁଭବର କଥାଟି ମୁଁ କହୁଛି। ତ ଗୋଟିଏ ଦିନ ପରେ ତାର ଦିନ ରବି ଭାଇ କହିଲେ, ଆଜି ଗାଡ଼ି ଯିବ, ତୁମେ ଠାକୁରଙ୍କ ପାଖକୁ ନିହାତି ଯିବା, ଯାଇକି ଦେଖିକି ଆସ ଆଉ ମୋ କଥା ଟିକେ ଠାକୁରଙ୍କୁ କହିବ। ମୁଁ ତ ନୂଆ, ମୁଁ ଜାଣିନି। ଏଣୁ କିଛି ଭାଇ ଭଉଣୀ ଯାଉଥିଲେ, ସେ ଗାଡ଼ିରେ ମୋତେ ବି ରବି ଭାଇ ପଠାଇଲେ। ମୁଁ ଯେତେବେଳେ ଆଶ୍ରମ ଯାଇକି ପହଞ୍ଚିଲି, ଦେଖିଲି ନଡ଼ିଆ ଗଛ ଦୁଇଟି, ଚାଳ ଘର, ଠାକୁରେ ସେଇଥିରେ ରହିଥାନ୍ତି ଏବଂ ଗୋଟେ ପିଣ୍ଡାରେ ଚେୟାରଟେ ପକେଇକି ବସିଥାନ୍ତି, ସମସ୍ତେ ଦର୍ଶନ କରୁଥାନ୍ତି। ମୁଁ ମଧ୍ୟ ଠାକୁରଙ୍କୁ ପ୍ରଣାମ କଲି। କେତେ କଥା କହିବା ଆଶା ନେଇକି ମୋ ଅନୁଭବ ଭିତରେ ମୁଁ ରହିଥାଏ। ଯେତେବେଳେ ଲୋକ ସମସ୍ତେ ଯାଉଥାନ୍ତି, ସମସ୍ତଙ୍କୁ ବିଦା କରିଦେଉଥାନ୍ତି ଦର୍ଶନ ପରେ, ମୁଁ ଅନୁଭବ କଲି ଯେ ରବି ଭାଇ ମୋତେ କହିଥିଲେ ଠାକୁରଙ୍କୁ ମୋ କଥା କହିବ ବୋଲି। ମୁଁ ସମସ୍ତଙ୍କୁ ତ ବିଦା କରିଦେଉଛନ୍ତି, ମୁଁ ଆଉ ଠାକୁରଙ୍କୁ ରବି ଭାଇଙ୍କ କଥା କେମିତି କହିବି? ଏ ଭାବନା ମୋ ଭିତରେ ଆସୁଥାଏ। କିଛି ସମୟ ପରେ ଯେତେବେଳେ ଭକ୍ତଙ୍କର ସଂଖ୍ୟା କମି କମି ଆସିଲା, ହଠାତ୍ କି ଠାକୁରେ ତମେ କେଉଁଝରରୁ ଆସିଛ କି କହିଲେ। ମୁଁ କହିଲି, ଆଜ୍ଞା, କେଉଁଝରରୁ ଆସିଛି। ଦ୍ୱିତୀୟ କଥା ପଚାରିଲେ, ଖାଇସାରିଲଣି କି? ମୁଁ କହିଲି, ନାଇଁ ଆଜ୍ଞା। ତାପରେ ଆଉ କେତେ ଜଣ ଆସିଛନ୍ତି? ମୁଁ କହିଲି, ଆଜ୍ଞା, ଆଉ 8-10 ଜଣ ଆସିଛନ୍ତି। ଆଉ ତମେ କ'ଣ ଧାରା ନେବା ପାଇଁ ଆସିଛ? ମୁଁ ରବି ଭାଇ କହିଲେ ଠାକୁରଙ୍କୁ ଦର୍ଶନ କରିବୁ, ଯାହା କହିବେ। କହିଲା, ଆଚ୍ଛା, ଠିକ୍ ଅଛି, ତମେ ଟିକେ ରହିଯାଅ, କିଛି ସମୟ ପରେ ତମ ସହିତ ସାକ୍ଷାତ ହେବ, କଥାବାର୍ତ୍ତା ଅଛି। କିଛି ସମୟ ପରେ ଠାକୁରଙ୍କର ନିତ୍ୟକର୍ମ ପରେ ଫେରେ ମୁଁ ନାମ ମଣ୍ଡପରେ ଥାଏ, ଡକରା ଆସିଲା, ଭାଇ ଆଉ ଠାକୁରେ ଡାକୁଛନ୍ତି।
ମୁଁ ଯେତେବେଳେ ଠାକୁରଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁଥିଲି, ନିଜେ ଆଶ୍ରମରେ ଥାଇକି ଯାଇ ବି ପାରୁନଥିଲି, କିନ୍ତୁ ତାଙ୍କ ଦୟାରୁ ସିଏ ଡାକୁଛନ୍ତି, ମୁଁ ମଧ୍ୟ ତାଙ୍କ ପାଖକୁ ଚାଲି ଯାଉଛି। ଏଇ ଅନୁଭବ ମୋ ଭିତରେ ଆସିଯାଉଛି। ତାପରେ ଯେତେବେଳେ ସେଇ ଚାଳ ଘର ଭିତରେ ଲାଇଟ୍ ନାହିଁ, ହାରିକିନଟେ ଜଳୁଛି, ସନ୍ଧ୍ୟା 5ଟା 5:30 ସମୟ ହେଇଥାଏ, ସମସ୍ତେ ପ୍ରାର୍ଥନା କରିବାରେ ବ୍ୟସ୍ତ ଥାନ୍ତି। ମୋତେ ଠାକୁରେ ଡାକିଲେ, ରବି ଆଉ କ'ଣ କ'ଣ କହୁଥିଲା? ମୁଁ କହିଲି, ଆଜ୍ଞା, ମୋ କଥା ଠାକୁରଙ୍କୁ କହିବ କହୁଥିଲେ। ମୁଁ ଆଉ କ'ଣ କହୁଥିଲା, କ'ଣ କହିଥିଲେ ମୁଁ ଜାଣିନାହିଁ। ଖାଲି କହିଲେ ମୋ କଥା ଠାକୁରଙ୍କୁ କହିବେ। ସେ ସମୟରେ ଠାକୁର ହସିଦେଲେ, ହସିଲେ। ତାପରେ ମୋତେ ପଚାରିଲେ, ତମ କେଉଁଝରରୁ ଆସିଛ? ମୁଁ ତାଙ୍କୁ କହିଦେଇଥିଲି, ମୁଁ ବ୍ରାହ୍ମଣ ପିଲା, ଆମ ଘର ସୁଆମପାଟଣା ଶାସନରେ ଆଜ୍ଞା। ଆଉ ଆସିଛୁ। ପ୍ରଥମ କଥା ପଚାରିଲେ, ଘରେ କେହି ବାରଣ କରିବେ କି? ବୋଲେ, କେଉଁ କଥା? ନା, ଆମ ପାଖକୁ ଆସିଛ, ଆଜିକାଲି ତ ବାରଣ ଅଛି। ମୁଁ କହିଲି, ନାଇଁ ଆଜ୍ଞା, ଆପଣଙ୍କ ଠାରୁ ମୋ ଗୁରୁ ଗ୍ରହଣ ହିସାବରେ ମୁଁ ଆସିଛି ଏବଂ ବାରଣ କରିବାର ପ୍ରଶ୍ନ ନାହିଁ। ସେତେବେଳେ ଠାକୁର କହିଲେ, ଏବେ ବହୁ କଟକଣା ଅଛି, କାହାକୁ କିଛି କହିବ ନାହିଁ, ନିଜେ କର୍ମଧାରା କରିକି ଚାଲିଥିବ। ତାପରେ ମୋର ସମସ୍ୟା ଗୁଡ଼ିଏ ଥିଲା, ମୁଁ ଯାହା କହିବାକୁ ଚାହୁଁଥିଲି ଠାକୁରଙ୍କୁ, ସିଏ ମୋତେ ମୋର ଅନୁଭବର କଥା କହିବା ପୂର୍ବରୁ ସବୁ କିଛି ଆପେ ଆପେ ସେ କହିଦେଲେ। କହିଲେ, ଏଇ କଥା କହିବାକୁ ଆସିଛ? ବୋଲେ, ଆଜ୍ଞା, ବାପା ଆମର ଟିକେ ମାନବେ ନାହିଁ, ଘରେ ନିଶ୍ଚିତ ଟିକେ ଯନ୍ତ୍ରଣା ମୋତେ ଭୋଗ କରିବାକୁ ପଡ଼ିବ। ଠାକୁର ହସିଦେଲେ, କହିଲେ, ବ୍ୟସ୍ତ ହେବ ନାହିଁ, ସମସ୍ୟାର ସମାଧାନ ଧୀରେ ଧୀରେ ହେଇଯିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସିଏ କହିଲେ, ତମେ ଟିକେ ପରେ ଆଉ ଗଲେ ଚଳିବ କି? ମୁଁ କହିଲି, ଆଜ୍ଞା, ଚଳିବ। କହିଲେ, ବିଞ୍ଚୁଣିଟିଏ ଅଛି, ଟିକେ ବିଞ୍ଚେଇ ଦିଅ। ସେତେବେଳେ ଫ୍ୟାନ୍ ସିଷ୍ଟମ୍ ବିଶେଷ ନଥିଲା, ଲାଇଟ୍ର ବ୍ୟବସ୍ଥା ବି ନଥିଲା। ବିଞ୍ଚୁଣି ବିଞ୍ଚେଇଲି। ଠିକ୍ 7ଟା ବେଳେ ଠାକୁରେ ଟିକେ ଗୋଡ଼ ସେବା କଥା କହିଲେ। ମୁଁ କହିଲି, ଯାହା ହଉ ଆଜ୍ଞା, ଏତିକି ସେବା, ଗୋଡ଼ ସେବା 7ଟାରୁ 8ଟା ପର୍ଯ୍ୟନ୍ତ ଆଜ୍ଞା ଠାକୁରଙ୍କ ସେବା ଚାଲିଛି। ମୁଁ ନୂଆ ଲୋକ, ସିଏ ତୁଳା ପରିକା ନରମ। ମୁଁ ଯେତେ ଯୁଆଡ଼କୁ ଆଜ୍ଞା ଚାଲିଛି, ପ୍ରଭୁଙ୍କର ପାଦ ଆଙ୍ଗୁଳି ଗୋଡ଼ ମୁଡ଼ୁଛି, ସବୁ ତୁଳା ଟାଇପ୍ର ମୋତେ ଲାଗୁଛି। ମୁଁ କହିଲି, ଏତେ ନରମ, ହଉ, ସିଏ ପ୍ରଭୁଙ୍କର ଇଚ୍ଛା, ଆଉ ସିଏ ତ ଠାକୁରେ କହୁଥିଲେ ରବି ଭାଇ। କିନ୍ତୁ ତା 20-25 ମିନିଟ୍ ପରେ ଆଜ୍ଞା ପୁରା ପଥର ଚାହିଁ, ଅଧିକ ପଥର ଚାହିଁ କଠିନ। ଇଏ ହେଉଛି ମୋର ଜୀବନର ଆଶ୍ରମ ଯିବାର ପ୍ରଥମ ଅନୁଭବ। ଏବଂ ସେବା ଚାଲିଥିବା ସମୟରେ ବି ଯେତେବେଳେ ମୁଁ ଦେଖିଲି, ଏକଥା କାହାକୁ କହିବି? ଯେତେବେଳେ ସେବା ଚାଲିଥାଏ, ମୁଁ ତ କେବେ ଆତ୍ମବିଶ୍ୱାସ କରୁନଥାଏ, ସାଧାରଣ ଭାବରେ ଗୁରୁ ଭାବରେ ଗ୍ରହଣ କରିବି ବୋଲି ଚିନ୍ତା କରୁଥାଏ। ଯେତେବେଳେ ଘରଟି କସ୍ତୁରୀର ବାସ୍ନା ଏବଂ ଚନ୍ଦନର ବାସ୍ନା ଆସିଲା, ସେତେବେଳେ ମୋର ଅନୁଭବ ଆସିଗଲା ଯେ ବାସ୍ନା ଗୋଟେ ଗୁରୁଙ୍କର କୃପାରୁ ହେଉଛି କିମ୍ବା କ'ଣ। କିନ୍ତୁ ତତ୍ପରେ ମୁଁ ତାଙ୍କର ପାଦରେ ନୂପୁର ଚିହ୍ନ ମଧ୍ୟ ବି ଦେଖିଥିଲି। ଏକଥା ଯଦି ଅନ୍ୟ କାହାକୁ କହିବି, ସେ ତ ଦେଖିନାହାନ୍ତି, ତାଙ୍କ ପାଇଁ ସତ୍ୟ ନ ହେଇପାରେ। ସେପାଇଁ ମୁଁ ପ୍ରଥମରୁ କହିଥିଲି ଯେ ସତ କହିବି ନା ମିଛ କହିବି ନା ଅଙ୍ଗେ ଲିଭା କଥା କାହାକୁ କହିବି। ଦ୍ୱିତୀୟ କଥା ମୋତେ ପଚାରିଥିଲେ, ତୁମ ବ୍ରାହ୍ମଣ ସମାଜର ପିଲା, ତୁମ ଗାଁରେ ଥଟ୍ଟା ତାମସା ପରିହାସ କରିବେ ନାହିଁ ତ? ଏକଥା ମଧ୍ୟ ଠାକୁର କହିଥିଲେ। କିନ୍ତୁ ପ୍ରଥମ ପ୍ରଥମ ଯେତେବେଳେ ଆଶ୍ରମରୁ ବିଦାୟ ନେଲି 8ଟା 20 ମିନିଟ୍ରେ, ରବି ଭାଇ ପାଇଁ ବି ମଧ୍ୟ ଚାରୋଟି ଧଣ୍ଡା ଠାକୁରେ ଦେଇଥିଲେ, ଆଉ 25-30ଟା ଧଣ୍ଡା ଗୋଟେ କାଗଜରେ ଦେଇଥିଲେ, କେନ୍ଦୁଝରର ଗୁରୁ ଭାଇ ଭଉଣୀମାନଙ୍କୁ ଦେଇଦେବ। ମୁଁ ଏ ଧଣ୍ଡା ସବୁ କାହାକୁ ନା ରବିକି ଦେଇଦେବ, ସିଏ ବାଣ୍ଟିଦେବ। ମୋତେ ଠାକୁର ଦୁଇଟି ଧଣ୍ଡା ଦେଇଥିଲେ। ମୁଁ ତା ଯତ୍ନ କରିକି ସେ ଧଣ୍ଡା ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ରହିଛି। ତାକୁ ମୁଁ ଖର୍ଚ୍ଚ କରିନି, ସଞ୍ଚିତ ଭାବରେ ଠାକୁରଙ୍କ ଧଣ୍ଡା ରଖିଛି। ଇଏ ହେଉଛି ମୋର ପ୍ରଥମ ଅନୁଭବ। ଦ୍ୱିତୀୟତଃ ତାପରେ ଆଜ୍ଞା ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଠାକୁରଙ୍କ କଥା ସଞ୍ଜ ସକାଳେ ସବୁବେଳେ ମନେ ପଡ଼ିଲା। ଆସିଗଲା ପରେ ଯେତେବେଳେ କେଉଁଝର ପହଞ୍ଚିଲି, ରବି ଭାଇ ପଚାରିଲେ, ଠାକୁର କ'ଣ କହୁଥିଲେ? ମୁଁ ରବି ଭାଇଙ୍କୁ ସେଇ କଥା କହିଲି ଯେ ଠାକୁର ମଧ୍ୟ ହସିଦେଲେ, କିଛି କହିଲେ ନାହିଁ। ଏ କଥା ରବି ଭାଇଙ୍କୁ କହିଲି। ସେତେବେଳେ ରାତି 12ଟା ପାଖାପାଖି ହେଇଥାଏ। ରବି ଭାଇଙ୍କ ଘରେ ପହଞ୍ଚିଲା ବେଳେ ବାଲିଆଗୁଡ଼ା ବିଭିନ୍ନ ଶାଖାରୁ ଲୋକ ନେଇକି ଆମେ ଗାଡ଼ିରେ ସେତେବେଳେ ଆଜ୍ଞା ସେ ରବି ଭାଇଙ୍କ ଘର ସାମ୍ନାରେ ଗୋଟେ ନର୍ତ୍ତମପତି ବୋଲି ଜଣେ ଲୋକ ଥାନ୍ତି, ତାଙ୍କ ଟ୍ରେକରରେ ଆମେ ଯାଇଥିଲୁ। ତାପରେ ରବି ଭାଇ ମୋତେ ଆଉ ରଖେଇ ଦିଅନ୍ତିନି, ମୁଁ ବି ବଜାରରୁ ଶୀଘ୍ର ପଳେଇ ଆସେ। ମୁଁ ହିଁ ତାଙ୍କରି ଘରେ ଖିଆ ପିଆ ତା ପରଦିନଠୁ ଚାଲିଲା। ରାତି ଦିନ ଖାଲି ଲୋକ ନେବା, ଆଶ୍ରମ ଯିବା, ଏଇ କର୍ମଟି ଚାଲିଲା। ଧୀରେ ଧୀରେ ଘରେ ମୋତେ ପଚାରିଲେ, ଏ ପିଲା କୁଆଡ଼େ ଯାଉଛି, କ'ଣ କରୁଛି, ଏସବୁ ବ୍ୟବସ୍ଥା ହେଲା। ତାପରେ ମା ଆମର କହିଲେ, ତୁ ମନ ଦୁଃଖ କରିବୁନି, ଠାକୁରଙ୍କ ଦୟା, ସିଏ ଯଦି ଡାକୁଛନ୍ତି ତାଙ୍କ କର୍ମ କରିବୁ। କିନ୍ତୁ ମଝିଆ ଭାଇ ଆମର ଗୋଦାମ ଆଜ୍ଞା, ଅଣ୍ଡା ଗୋଦାମ ବିରାଟ, ମୋତେ ସେଠି ବସେଇ ଦେଇଥାନ୍ତି। ମୁଁ ଯେତେବେଳେ ସେ ଜିନିଷକୁ ସମ୍ଭାଳୁଛି, ତାକୁ ଦାୟିତ୍ୱରେ ନେଇଛି। ଦିନେ ସେପରିକା ଆଉ ଗୋଟିଏ ଗାଡ଼ି ବାହାରିଲା। ରବି ଭାଇ କହିଲେ, ଆଜି ରାତି ନୂଆ ଲୋକ ନଗଲେ ହେବନି, ଠାକୁରଙ୍କ ପାଖରେ ପହଞ୍ଚେଇତେ ପଡ଼ିବ, ସକାଳୁ ସକାଳୁ ଯାଇକି ପହଞ୍ଚିବୁ। ରାତି 9ଟାରେ ମୁଁ ଯାଇଥାଏ ରବି ଭାଇଙ୍କ କଥା ଅନୁସାରେ ଗାଡ଼ି ନେଇକି। ସକାଳେ ପହଞ୍ଚିଲୁ ଜରିଆରେ। ସେତେବେଳେ ସ୍ନାନ ସରିଲା, ଠାକୁର ସକାଳିଆ ଦର୍ଶନ 7:30 8ଟାରେ ଦର୍ଶନ ଦେଉଥାନ୍ତି। ଲୋକମାନେ ଦର୍ଶନ କଲେ। ମୁଁ ଆଉ କିଛି ବୁଝିପାରିଲିନି। ବୋଲେ, ଆଜ୍ଞା ମୁଁ ଜାଣିପାରୁନି। ନା, ସେ ଧଳା ଫଳ ବେପାରଟି ଛାଡ଼ିଦିଅ। ସେ ବେପାରଟି ମୁଁ ଯେତେବେଳେ ଠାକୁର କହିଲେ, ଲୋକମାନେ ଧାରା ନେଇସାରିଲେ, ଫେର ବି ମୋତେ 20-30ଟି ଧଣ୍ଡା ଦେଲେ, ତାକୁ ରବିକୁ ନେଇକି ଦେଇଦେବୁ। ବୋଲେ, ଆଜ୍ଞା ଏଗୁଡ଼ା ଏତେ ଧଣ୍ଡା ତାଙ୍କୁ ଦେଉଛନ୍ତି, ଆମକୁ ଚାରି ପାଞ୍ଚ। ନା, ସିଏ ବା ଭାଇ ଭଉଣୀମାନେ ନେଉଛନ୍ତି, ସେ ଦେଉଛନ୍ତି, ଏଗୁଡ଼ା ତାଙ୍କୁ ଦେଇଦେବୁ। ମୋତେ ଦୁଇଟି ଦେଲେ, ତାଙ୍କୁ ସେ ପୁଡ଼ିଆ ଫେର ଦେଲେ। ସିଏ ଆସିକି ପଚାରନ୍ତି, ରବି ଭାଇ କେତେ ଧଣ୍ଡା ଦେଇଛନ୍ତି ଠାକୁରେ, ଠାକୁରେ କ'ଣ କହୁଥିଲେ? ସତ କଥା କହିବାକୁ ପଡ଼େ। ଏପରିକା ବ୍ୟବସ୍ଥା ଭିତରେ ମୁଁ ଆଣିକି ଦେଲି ଏବଂ ତା ପରଦିନଠୁ ଆଉ ମୁଁ ବଜାର ଗଲିନି କି ଧଳା ଫଳ ବେପାର ମଧ୍ୟ ମୁଁ ଭୁଲିଗଲି। ଆଧ୍ୟାତ୍ମିକର ଚେତନା ଲୋକମାନଙ୍କୁ ଦେବା, ଏହି ପ୍ରକାର ବ୍ୟବସ୍ଥା ଭିତରେ ସେଠୁ ଠାକୁରେ କିଛି କିଛି ସମୟ ପରେ ସେ କହିଲେ, ଆମର ଏଇ ମାଳିକା ପ୍ଲଟ୍ ଅଛି, ଏଇ ଏଇ ଜାଗାରେ ଯଜ୍ଞ ହେବ ଆଉ ଏଇ ଏଇ ଜାଗାରେ ଯଜ୍ଞ ହେବାର ଅଛି। ମୁଁ ସେଠୁ ରବି ଭାଇଙ୍କୁ କହିଲି, ଏଇଆ ଏଇଆ ଠାକୁର କହୁଛନ୍ତି ଯଜ୍ଞ ହେବ। ନା, ଠାକୁର ମୋତେ କହିଛନ୍ତି ଯଜ୍ଞ ହେବ। ମୁଁ କହିଲି, ନା, ସେଇ କଥା। ଆଉ ରବି ଭାଇ କହିଲେ, ଠାକୁରଙ୍କୁ ପଚାରିବ ଆମ ଦ୍ୱାରା ସମ୍ଭବ ନା ନାହିଁ। ମୁଁ ଫେର ଆଜ୍ଞା ଆଶ୍ରମ ଆଉ ଗୋଟେ ଗାଡ଼ି ନେଇକି ଯେତେବେଳେ ଯାଇକି ମୁଁ କହିଲି, ଆଜ୍ଞା ରବି ଭାଇ କହିଲେ ପ୍ରଭୁ ଆମ ଦ୍ୱାରା ଏ ଯଜ୍ଞ କାର୍ଯ୍ୟକ୍ରମ ସମ୍ଭବ କି ନାହିଁ? ନା, ସମ୍ଭବ ହେବ, ପାରିବ, ଚାଲ। ଏଣୁକରି ତାପରେ ରବି ଭାଇଙ୍କ ସହିତ ଦାସ ବାବୁ ଥାନ୍ତି, ତ୍ରିଲୋଚନ ଦାସ ଜେଇ ଯିଏ ଥାନ୍ତି, ଯୁଧିଷ୍ଠିର ନାୟକ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥାନ୍ତି, ରବି ଭାଇ, ଆମେ ଏତିକି ଭିତରେ ଯଜ୍ଞ କାର୍ଯ୍ୟକ୍ରମ ଧୀରେ ଧୀରେ ଆଉ ସତ୍ସଙ୍ଗ କାର୍ଯ୍ୟକ୍ରମ ଧୀରେ ଧୀରେ। ସେତେବେଳେ କେତନୀ ସତ୍ସଙ୍ଗ ପ୍ରାଥମିକ ଷ୍ଟେଜରେ ବିଭିନ୍ନ ଶାଖାରେ ବି ଆରମ୍ଭ ହେଲେ। ଆପଣ ଜାଣିଥିବେ, ରାଙ୍କି ଶାଖା ସେଠୁ ଆରମ୍ଭ ହେଲା, କୁଟୁଗାଁ ଶାଖା, ବାଲିଆଗୁଡ଼ା, ପଦମପୁର ସଦର ଶାଖା, ଏଗୁଡ଼ା ସବୁ ସେତେବେଳେ କେତନୀ ଶାଖା କି କେତନୀ ସତ୍ସଙ୍ଗ ଯଜ୍ଞଠୁ ବି ଅଧିକ ପ୍ରବଳ ଭକ୍ତମାନେ ସମାଗମ ହେଉଥିଲେ। ଠାକୁର ମଧ୍ୟ ସ୍ଥୂଳ ଭାବରେ ମଞ୍ଚାସୀନ ହେଉଥିଲେ, ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ, ବିଭିନ୍ନ ଭକ୍ତମାନଙ୍କର ଦୁଃଖ ଏବଂ ସୁଖ ଶୁଣୁଥିଲେ ମଧ୍ୟ। ଏଣୁକରି ସିଏ ଅସୀମ ଶକ୍ତିର ଆଧାର ଠାକୁରେ। ତାଙ୍କ କଥା କହିବାର ମୋର ବା ସୀମାରେଖା ନାହିଁ। ଇଏ ତ ସାମାନ୍ୟତମ ଅନୁଭୂତି ଆପଣଙ୍କୁ କହୁଛି। ଦୀର୍ଘ 28 ବର୍ଷ ତାଙ୍କ ସହିତ ଦିନ ରାତି ବିତିଛି। ଯଦି ଅନୁଭୂତି କହିବାକୁ ହୁଏ, ତେବେ ମୋର ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ସରିବ ନାହିଁ। ତେଣୁ ଏ ସାମାନ୍ୟତମ ଅନୁଭୂତି ଆଜି ପ୍ରଥମ ଥର ପାଇଁ ଆପଣଙ୍କ ଚ୍ୟାନେଲରେ କହୁଛି। ଏଣୁ ଦ୍ୱିତୀୟ କଥା, ଯେତେବେଳେ ଆମର ଦଧି ସ୍ନାନ ଯଜ୍ଞ ହେଲା ମଇଦାନ କାଳରେ, ମୁଁ ପଚାରୁଛି, ରବି ଭାଇ, ଇଏ 10-20 ହଜାର ଟଙ୍କା, 30,000 ଟଙ୍କା କ'ଣ କେମିତି ଯଜ୍ଞ? ସେ ମୋତେ ରବି ଭାଇ ସବୁବେଳେ କୁହନ୍ତି, ନା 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 ନା, ଠାକୁର ଚାହିଁଲେ ସବୁ ହେଇଯିବ, 20,000ଟା 20 ଲକ୍ଷ। ଏଇଟା ଲେବର କାମ କରୁଛନ୍ତି ଭାଇ, ଇଏ ହେଉଛି ସତ୍ୟ କଥା। ଲେବର କାମ କରୁଛନ୍ତି, ଚାଉଳ ସଟ ଖାଇବାକୁ ନାହିଁ, ଫେର ଭାଇକି ଫୋନ୍ କଲେ, ଚାଉଳ ହେ ଚାଉଳ ଯାଇକି ପହଞ୍ଚି ଯାଉଛି, ପୁରା ପୁରା ସବୁ ହେଇଯିବ। କିନ୍ତୁ ଅଟୋମେଟିକ୍ ସେ ଯାହା ବି କୁହନ୍ତି ସିଏ ବି ପହଞ୍ଚିଯାଏ, ହେଇ ବି ଯାଏ। ରାମ ଭାଇ ଯିଏ ମଇଦାନକାଲ ଶାଖାର ପରିଚାଳକ, ସିଏ ମୋତେ ଦିନେ କହିଲେ, ଭାଇ ଆମେ ଟିକେ ଠାକୁରଙ୍କୁ ବରଣୀ କରିଯିବା। ମୁଁ କହିଲି, ବାରିପଦାରେ ଠାକୁର ଅଛନ୍ତି, ତକତପୁରରେ ଯୁଧିଷ୍ଠିର ଭାଇଙ୍କର କ୍ୱାର୍ଟରରେ, ସେ ତ ସରକାରୀ କ୍ୱାର୍ଟର, କେମିତି କ'ଣ ଯିବା ଭାଇ? ନା ଚାଲୁନ ଯିବା। ସେଠୁ ମୁଁ ସାମନ୍ନାକୁ ଫୋନ୍ କଲି, ଏମିତି ଘଟଣା। ନା ତୁମେ କାର୍ କରିକି ଆସ। ତ ରାମ ଭାଇ ମୁଁ ଦୁଇ ଜଣ ସାରା ଯାଇକି ବାରିପଦାରେ ପହଞ୍ଚିଲୁ ତକତପୁରରେ ସନ୍ଧ୍ୟା 6ଟା ବେଳେ। ଠାକୁରେ ସେଇଠି 48 ନମ୍ବର, 32ରୁ 48 ନମ୍ବର ଚରମର ସ୍କ୍ରିପ୍ଟ ସବୁ ଲେଖୁଥାନ୍ତି। ଯେତେବେଳେ ମୁଁ ଠାକୁରଙ୍କୁ କହିଲି, ରାମ ଭାଇ ଆସିଛନ୍ତି ଏମିତି ବରଣୀ, ଠାକୁର କହିଲେ ନାଇଁ ଟିକେ ଯାଉ ଡାକିବ, ଲେଖୁଥାନ୍ତି। କିଛି ସମୟ ପରେ ଚତୁର୍ଭୁଜ ଭାଇ ଯେ ପ୍ରଥମ ଡ୍ରାଇଭର ଠାକୁରଙ୍କର, ସିଏ ଆସିକି କହିଲେ, ଭାଇ ଆସନ୍ତୁ କଥା ହେବା। ଆଜ୍ଞା ପାଦପଦ୍ମ ପାଖରେ ମୁଁ ବି ବସିଛି ଠାକୁରଙ୍କର, ରାମ ଭାଇ ବି ବସିଛନ୍ତି, ସିଏ କାନ୍ଦୁଛନ୍ତି, ଠାକୁର ଜିପିଏଫ୍ରୁ ଲକ୍ଷେ କେତେ ଟଙ୍କା ଉଠେଇଛି, ଆଉ ଯଜ୍ଞ କରିବାର ମୋ ସାହସ ନାହିଁ। ଏଣୁ ରବ ଭାଇ କହିଥିଲେ ଲକ୍ଷେ 2 ଲକ୍ଷରେ ହେଇଯିବ, ଝୁଲା ଭାଇ କହୁଛନ୍ତି ଏଇ ସବୁ ହେବ, ମୁଁ ଲୋକ ହସା ହେବିନି ତ। ଠାକୁର ସେଠୁ ପ୍ରତିଶ୍ରୁତି ଦେଲେ, ଆମେ କହୁଛୁ ହେଇଯିବ, କିଛି ବ୍ୟସ୍ତ ହୁଅନି। କିନ୍ତୁ ସେଠି ରାମ ଭାଇ କାନ୍ଦି ପକେଇଥିଲେ ଠାକୁରଙ୍କ କଥା ଶୁଣି, କାହିଁକିନା ସିଏ ଠାକୁର ସମ୍ପୂର୍ଣ୍ଣ ଜ୍ୟୋତିର୍ମୟ ହେଇଯାଇଥିଲେ ସେ ସମୟରେ। ଯେ ଆମେ ଅନ୍ଧାର ଭାବୁଛୁ, ସେ ପୁରା ଆଲୋକିତ ହେଇଯାଇଥିଲେ ଠାକୁରେ। ଯେତେବେଳେ ସେ ପାଦକୁ ଚାହୁଁଛନ୍ତି ରାମ ଭାଇ, ପାଦ ବି ଉଜ୍ଜଳ ଭାବରେ ତାଙ୍କର ପରିଷ୍କାର ଭାବରେ ଠାକୁରଙ୍କର ଦର୍ଶନ ହେଉଛି। ରାମ ଭାଇ କହୁଛନ୍ତି ଠାକୁରଙ୍କର ଆଣ୍ଠୁ ଉପରକୁ ଗୋଟେ ଲାଇଟ୍ ଯାଉଛି। ମୁଁ କହିଲି କାହିଁ? ଠାକୁର କହିଲେ ସେ ଜୁଳୁଜୁଳିଆ ପୋକ ହେଇଥିବ, କିନ୍ତୁ ନା, ପ୍ରକୃତରେ ସିଏ ତାଙ୍କର ରୂପ ଦର୍ଶନ କରୁଥାନ୍ତି ରାମ ଭାଇ। ଇଏ ହେଉଛି ସମ୍ପୂର୍ଣ୍ଣ ଅନୁଭୂତିର କଥା। ଏଣୁ ଯେତେବେଳେ ମଇଦାନକାଲ ଯଜ୍ଞ ହେଲା, ସିଏ ଖାଲି ବ୍ୟାଗ୍ ଧରିକି ବୁଲୁଥାନ୍ ରାମ ଭାଇ, ଗୋଟିଏ ଚାରଣା ପଇସା ସେ ବ୍ୟାଗରେ ନାହିଁ। ଏଣେ ଟେଣ୍ଟ ବାଲା ପଇସା ନେବ, ଯଜ୍ଞ କାମ। ମୁଁ ଯେତେବେଳେ ରାମ ଭାଇକି କୁହେ, ଭାଇ ସେ ଟେଣ୍ଟ ବାଲା ରୋଷେଇ ଖନ୍ଦାଶାଳ ଚିନ୍ତା କରନି ଆସିଯାଉଛି, କିନ୍ତୁ ଖାଲି ବ୍ୟାଗରେ ସେ ବୁଲୁଥାନ୍ତି। ଅଦ୍ଭୁତ ପ୍ରକାର ଯଜ୍ଞ। କିନ୍ତୁ ଆଜିକା ଡେଟ୍ରେ ସେଇ ଠାକୁରଙ୍କର ମହିମା ବା ତାଙ୍କର ଅଦ୍ଭୁତ ଦୟା, ଏପରିକା ଅନୁଭୂତି ଯେଉଁମାନେ ଅନୁଭବ ଭିତରେ ଆସିଛନ୍ତି ସେଇମାନେ କହିପାରିବେ। କାହିଁକି ମଇଦାନକାଲ ଯଜ୍ଞ ପରେ ଯେତେବେଳେ ଠାକୁରେ ପୂର୍ଣ୍ଣାହୁତି ହେବ, ଗୋଟେ ଦିନ ଥାଏ, କହିଲେ ଏଠି ଭିଡ଼ ପ୍ରବଳ ହେଲାଣି, ରୁମ୍ ଚେଞ୍ଜ କରିବା କି? ମୁଁ କହିଲି ଦେଖନ୍ତୁ ଆଜ୍ଞା, କେଉଁଝରରେ ପ୍ରତିଯୋଗିତା ଚାଲିଛି ଆଜ୍ଞା, ଡଲନାନୀ କହୁଛି ତା ଆଶ୍ରମରେ ଆପଣ ରହିବେ, ନୀଳମଣି ଭାଇ କହୁଛନ୍ତି ତାଙ୍କ ଆଶ୍ରମରେ ରହିବେ, ଭଜନା ବାବୁ କହୁଛନ୍ତି ତାଙ୍କ ଆଶ୍ରମରେ ରହିବେ, ସିଦ୍ଧମଠ ଆଶ୍ରମ ବି ଚାହୁଁଛି। ଏଇ କେଉଁଝରରେ ବିଭିନ୍ନ ଆଶ୍ରମ ଆପଣ କରିସାରିଲେଣି, ଏଣୁକରି ଏଠୁ ଯିବା ଗୋଟେ ସମ୍ଭବପର ଜିନିଷ ହେଇପାରୁନାହିଁ। ଏଣୁ ତାପରେ ପୂର୍ଣ୍ଣାହୁତି ଦିନ ଠାକୁରେ ଠିକ୍ 2:30 ଭିତରେ ମୋତେ ଡକେଇଲେ, କହିଲେ ବେଡ଼ିଂ ପତ୍ର ସବୁ ସଜାଡ଼। ସିପୁରା ବାବୁଲେଇକି ଡାକିଲେ। ବାବୁଲେଇ ହଠାତ୍ କି ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, କ'ଣ ଆଜି ପଳେଇଯିବା କି? କହିଲେ ନାଇଁ ସଜାଡ଼ି ଦିଅ, ଅନାପନା ହେଇକି ପଡ଼ିଛି, ସଜାଡ଼ି ଦେଲେ ଭଲ ହୁଅନ୍ତା ନାଇଁ? ନା ହଁ। ସେଠୁ ମୋତେ ଡାକିଲେ ଠାକୁରେ, କହିଲେ ଡଲି ଆଉ କେତେ ଜଣ ଅଛନ୍ତି ତାଙ୍କୁ ଟିକେ ବାହାର କର, ଜିନିଷପତ୍ର ସଜାଡ଼। କିନ୍ତୁ ସେଇଠି ସବୁଠୁ ବଡ଼ କଥା ମୁଁ ଜାଣିପାରିଲିନି, ଜଣେ ଭକ୍ତ କାନ୍ଦୁଛି ତା ପାଇଁ ଠାକୁରେ ବ୍ୟସ୍ତ ହେଉଛନ୍ତି, ଏକଥା ମୁଁ ମଧ୍ୟ ଜାଣିପାରିଲି। ଯେତେବେଳେ ଦେଖିଲି ସମ୍ବଲପୁରର ମିର୍ଦ୍ଧା ଆଜ୍ଞା କହୁଛନ୍ତି, ଆଜି ଯଦି ଠାକୁରେ ପଶ୍ଚିମ ଓଡ଼ିଶା ଯିବେନି ଆଉ ଭାଇ ମୁଁ ମୋର ମନ ବହୁତ କଷ୍ଟ ହେଇଯିବ। ଅନେକ ଥର ଠାକୁରଙ୍କୁ ପ୍ରାର୍ଥନା କରିଛି ପଶ୍ଚିମ ଓଡ଼ିଶା ଯିବା ପାଇଁ, କିନ୍ତୁ ସେ ଏଇ କେନ୍ଦୁଝରରେ ସବୁବେଳେ କେନ୍ଦୁଝରରେ ରହିଯାଉଛନ୍ତି, କୁଆଡ଼େ ଯିବାକୁ ଇଚ୍ଛା କରୁନାହାନ୍ତି। ମୁଁ କହିଲି ଭାଇ ଟିକେ ପ୍ରଭୁଙ୍କୁ ପଚାରିକି ମୁଁ ଆସେ। ଯେତେବେଳେ ଠାକୁରଙ୍କୁ ଏ କଥା ଯାଇ କହିଲି, ପଶ୍ଚିମ ଓଡ଼ିଶାର ଜଣେ ମିର୍ଦ୍ଧା ଭାଇ ଯାହା କହୁଛନ୍ତି, ଠାକୁର କହିଲେ ସେଇ କଥା ପରା, ବେଡ଼ିଂ ସଜାଡ଼ିବା, ଆମେ ଏଠୁ ଚାଲିଯିବା, ତୁ କାହାକି କିଛି କହିବୁ ନାହିଁ। ସେଇ ଦିନର କଥା, ଦିନ 3ଟା 45 ମିନିଟରେ ପୂର୍ଣ୍ଣ ଆହୁତି ଯେତେବେଳେ ଠାକୁରଙ୍କ ସରିଯାଇଛି, 4ଟା 15ରେ ଯେତେବେଳେ ଠାକୁର ଗାଡ଼ିରେ ବସିଛନ୍ତି, ଆମେ ପଶ୍ଚିମ ଓଡ଼ିଶା ଯିବା ପାଇଁ ବାହାରିଛୁ। ସାମନା ଆଗରେ ସ୍କୁଟରରେ ଜୋରସୋରରେ ଚାଲିଛନ୍ତି, କାଳେ ଗୋବିନ୍ଦପୁରରେ ଠାକୁର ରହିବେ। ଡଲନାନୀ ସିଏ ତାଙ୍କର ଜୋରସୋର ଚାଲିଛନ୍ତି, ଭଜନାଇଙ୍କର ପୁଅ ସିଏ ବି ମଧ୍ୟ ଆଗରେ ଚାଲିଛନ୍ତି। ଆମେ ଠାକୁରଙ୍କୁ ମୁଁ କହିଲି, ଆଜ୍ଞା, ଏମାନେ ତ ଗାଡ଼ି ରାଲି କଲା ଭଳିଆ ନେଲେଣି, ଆମେ ଆଜି ଆଉ କେଉଁଝରରେ ରହିବା, କ'ଣ କରିବା? ଠାକୁର କହିଲେ, କାହିଁକି ବ୍ୟସ୍ତ ହେଉଛୁ, ଚାଲେ। ଠିକ୍ ଆଜ୍ଞା, ଆମେ ରାମ ମନ୍ଦିର ଛକ ପାଖରେ ଗାଡ଼ିକୁ ଚତୁର୍ଭୁଜ ହେଇ ବୁଲେଇ ଦେଲେ କାଶୀପୁର ଲାଇନ୍। କାଶୀପୁର ଲାଇନ୍ରୁ ଫେର ଫେରି ଆଣିକି ଆମେ ଜଗନ୍ନାଥପୁର ଦେଇକି, ପାର୍କ ଲାଇନ୍ ଦେଇକି, ଆପଣଙ୍କର ଜେଲ୍ ରୋଡ଼ ଭିତରେ ଯାଇକି ସମ୍ବଲପୁର ରୋଡ଼ ଟଚ୍ କଲୁ। ଯାଇକି ସମ୍ବଲପୁରରେ ଆମେ ଆଜ୍ଞା ବଡ଼ି ଭୋରୁ ଯାଇକି ପହଞ୍ଚିଲୁ। ମୁଁ ଯେତେବେଳେ ମିର୍ଦ୍ଧା ଆଜ୍ଞାଙ୍କୁ କହୁଛି ଠାକୁରେ ଆସିଛନ୍ତି, ସିଏ ହସୁଛନ୍ତି, କହିଲେ କେତେ ଥର କହିଛନ୍ତି, ଠକି ଦେଇଛନ୍ତି, ଆମର ସମ୍ବଲପୁରକୁ ଠାକୁରେ କାହିଁକି ଆସିବେ? ଯେତେବେଳେ ଡାକିକି ଡୋର୍ ଖୋଲିକି ମିର୍ଦ୍ଧା ଆଜ୍ଞାଙ୍କୁ କହିଲି ଠାକୁରେ ଆସିଛନ୍ତି, ଘରକୁ ଯିବେ, ଆଉ ସିଏ ସେ ଲୁଗାପଟା ଫୋପାଡ଼ି ଦେଇଛନ୍ତି ଘରେ, ବାଲ୍ଟି ଫାଲ୍ଟି, ଆଉ ତାଙ୍କର ଚିନ୍ତାଧାରା ଗୋଟେ ଉର୍ଦ୍ଧ୍ୱକୁ ପଳେଇ ଯାଇଛି ଭାବ ଭକ୍ତି ଭିତରେ, ସେ ଜାଣିପାରୁନାହାନ୍ତି। ସେଠି 4, 5, 7 ଦିନ ଠାକୁର ଅବସ୍ଥାନ କଲେ ଏବଂ ତାପରେ ଆମେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାକୁ ବି ଠାକୁର ଯାଇଛନ୍ତି ଏବଂ ମିର୍ଦ୍ଧା ଆଜ୍ଞାଙ୍କର ଇଚ୍ଛା ବି ପୂର୍ଣ୍ଣ ସେଠି ବି ହେଇଛି ଏବଂ ଠାକୁରଙ୍କ ସହିତ ଆମେ ଫେର ଆଶ୍ରମ ଫେରି ଆସିଥିଲୁ। ଏଇ କଥା ଗୋଟିଏ କଥା କହିବା ମତଲବ, ପ୍ରଥମ ରବି ଭାଇ ଯେତେବେଳେ ମୋତେ ପଠେଇଥିଲେ, ମୁଁ ଅପରିଚିତ ଭାବରେ ଯାଇଥିଲି। ଏତେ ଶୀଘ୍ର କେମିତି ଠାକୁର ନିଜର କରି ନିଅନ୍ତି ଏବଂ ତା ଦ୍ୱାରା ଏତେ କର୍ମ କରାନ୍ତି, ସେଇ ଅନୁଭବ କେବେ ଜୀବନରେ ଭୁଲି ହେବ ନାହିଁ। କାହିଁକି ଆଜି ଆମର ସାଧାରଣତଃ ଭାଇ ଜଣେ କି ଦାଦା ଜଣେ ଯଦି 15 ବର୍ଷ ଦେଖା ନ ହୁଏ, ସେ ଭୁଲି ଯାଉଛି। କିନ୍ତୁ ମୁଁ ସୀମିତ ସମୟ ପାଇଁ ଆଶ୍ରମ ଯାଇଥିଲି, ଗୋଟିଏ ମୁହୂର୍ତ୍ତରେ ଠାକୁରେ, ଏଣୁକରି ଗୋଟିଏ ମୁହୂର୍ତ୍ତରେ ଠାକୁରେ ଯେ ଏତେ ମନେ ରଖିକି ଖବର ଦେଇକି ଡାକୁଛନ୍ତି, ତା ଭୁଲି ହେବନି। ଏଇ ନିକଟରେ ଶୁକ୍ରୁଳି ଯଜ୍ଞର ଅନୁଭୂତି ଆଗାମୀ ଅଧ୍ୟାୟରେ କହିବି। ଆଜି ପାଇଁ ଏତିକି ରହୁଛି। ଗୁରୁସ୍ୱାମୀ।